ପକାଇବା ଆଉ ଏକ ବଡ଼ ଖବର ଉପରେ। ଆସନ୍ତାକାଲି ନାମାଙ୍କନ ଭରିବେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ନବୀନ। 19 ଜଣ ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି, ଅର୍ଥାତ୍ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଖୁବ୍ ଶୀଘ୍ର ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା କରିବ ଦଳ। ତେଣୁ ଆଜି ସମସ୍ତଙ୍କର ନଜର, ନବୀନ ପଟ୍ଟନାୟକ ଆଜି ସଭାପତି ପଦ ପାଇଁ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ବିଜେଡି ରାଜନୀତିରେ ଆଗକୁ କ'ଣ ହେବା ପାଇଁ ଯାଉଛି, କିଭଳି ସ୍ଥିତି ସୃଷ୍ଟି ହେବ, ସଭାପତି କିଭଳି ଭାବରେ ଦଳକୁ ପୁଣି ଥରେ ଗଠନ କରିବେ, ଆଗକୁ ବଢ଼ିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ନବୀନ ଆଜି ସଭାପତି ପଦ ପାଇଁ ନାମାଙ୍କନ ଭରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, କ'ଣ ସବୁ ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ୟାର ଭିତରେ ବଡ଼ ସୂଚନା ହେଉଛି କି ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ବିଜେଡି ସଭାପତି ପାଇଁ ନାମାଙ୍କନ ଭରିବେ। କାରଣ ଦେଖିବେ, ଯେତେବେଳେ 18 ଜିଲ୍ଲାର ସଭାପତିଙ୍କ ନାଁ ମଧ୍ୟ ଘୋଷଣା ସରିଛି, ଆହୁରି ମଧ୍ୟ 33ଟି ଜିଲ୍ଲା ଯେହେତୁ ସାଂଗଠନିକ ଜିଲ୍ଲା ରହିଛି ବିଜୁ ଜନତା ଦଳ, ଆହୁରି 15 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ବାକି ରହିଛି। କିନ୍ତୁ ଏହା ଭିତରେ ଆଉ ଦିନେ ଦୁଇ ଦିନ ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ 81 ଜଣ ମେମ୍ବର ଏବଂ ଦେଖିବେ ଷ୍ଟେଟ୍ କାଉନସିଲ୍ ମଧ୍ୟ ରହିଛି, 370 ଜଣ ମେମ୍ବରଙ୍କ ନାଁ ମଧ୍ୟ ଘୋଷଣା କରାଯିବ। ଏବଂ ତା ପୂର୍ବରୁ ମଧ୍ୟ ସଭାପତି ଯେହେତୁ କୁହାଯାଉଛି, ଯଦି କୌଣସି ନବୀନ ଏକା ହିଁ ନାମାଙ୍କନ ଭରନ୍ତି, ତାହେଲେ 19 ତାରିଖ ଦିନ ନବୀନଙ୍କ ନାଁ ଘୋଷଣା ହେବ ଆଉ ନବୀନ ପୁନର୍ବାର ନବମ ଥର ପାଇଁ ସଭାପତି ହେବେ। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ନବୀନ ସଭାପତି ହେଲା ପରେ ତାଙ୍କର ନୂଆ ଟିମ୍ ମଧ୍ୟ ଗଢ଼ିବେ। ଛାମୁଆ ସଂଗଠନର ଦେଖିବେ ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ସେଲ୍ ଗୁଡ଼ିକ ରହିଛି ଯେଉଁ ବିଜୁ ଜନତା ଦଳର, ତାର ମଧ୍ୟ ନାମ, ତାର ମଧ୍ୟ ନୂଆ କମିଟି ମଧ୍ୟ ନବୀନ ପଟ୍ଟନାୟକ ଗଢ଼ିବେ। କିନ୍ତୁ ଏବେ ଯେହେତୁ ଆପଣ ଦେଖନ୍ତୁ, 18 ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଘୋଷଣା ସରିଛି, କିନ୍ତୁ ଆହୁରି 15 ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରିନାହିଁ।
ବିଲକୁଲ, ତେଣୁ 19 ତାରିଖକୁ ଅପେକ୍ଷା ରହିବ, ନବୀନ ସଭାପତି ହେବା ପରେ ବା ଦାୟିତ୍ୱ ନେବା ପରେ ଆଉ କ'ଣ ସବୁ ନୂଆ କରୁଛନ୍ତି ବା ସଂଗଠନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେଡିର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଜିଲ୍ଲାୱାରୀ ବର୍ତ୍ତମାନ ସଭାପତି ଘୋଷଣା ହେଉଛି। ଏହାରି ଭିତରେ 19ଟି ଜିଲ୍ଲା ପାଇଁ ଘୋଷଣା ହୋଇସାରିଲାଣି ଏବଂ ଏମିତି କିଛି ଜିଲ୍ଲା ଅଛି ଯେଉଁ ସବୁ ଜିଲ୍ଲାରେ କି ବର୍ତ୍ତମାନ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି, ଅର୍ଥାତ୍ ଜିଲ୍ଲା ସଭାପତି ଭାବରେ ସୁପ୍ରିମୋ କାହାକୁ ଦାୟିତ୍ୱ ଦେବେ ସେ ନେଇ ନିଶ୍ଚୟ ଦ୍ୱନ୍ଦ୍ୱରେ ରହିଥିବେ। ସେଭଳି କିଛି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ।